ପ୍ରଥମେ ଆଲୋଚନା କରିବା ବେଡ୍‌ରୁମ୍ ଦିଗ ବିଷୟରେ। ବେଡ୍‌ରୁମ୍ କେଉଁ ଦିଗରେ ରହିବା ଉଚିତ ନୁହଁ? ପ୍ରଥମେ ହେଲା south south west. South south west ହେଉଛି ଦକ୍ଷିଣ ଦିଗ ଆଉ ଦକ୍ଷିଣ ପଶ୍ଚିମ କିଛି ମଝି ଭାଗକୁ ଆମେ ସାଉଥ୍ ସାଉଥ୍ ୱେଷ୍ଟ ବୋଲି କହୁ। ଏଠାରେ ଡିସ୍ପୋଜାଲ ଡାଇରେକ୍ସନ୍ ଆକୁ କହନ୍ତି। ଏଠି ଶୋଇଲେ ଲୋକଙ୍କର ବର୍ବାଦ ଆରମ୍ଭ ହୁଏ। ଦ୍ୱିତୀୟ ହେଲା west north west. West north west ହେଉଛି ପଶ୍ଚିମ ଦିଗ ଏବଂ ବାୟୁ କୋଣର ମଝି ଭାଗକୁ ଆମେ ୱେଷ୍ଟ ନର୍ଥ ୱେଷ୍ଟ କହୁ। ଏଠି ଶୋଇଲେ ଡିପ୍ରେସନ୍ ଆସେ ବା ମନ ଭିତରେ ଡିପ୍ରେସନ୍ ବଢ଼େ। East south east. East south east ହେଉଛି ଦକ୍ଷିଣ ପୂର୍ବ କୋଣ ଏବଂ ପୂର୍ବ ଦିଗର ମଝି ଭାଗକୁ ଇଷ୍ଟ ସାଉଥ ଇଷ୍ଟ କହନ୍ତି। ଏଠି ରହିଲେ ଟେନସନ୍, ଉଦ୍ବିଗ୍ନ ଆଉ ଷ୍ଟ୍ରେସ୍ ବଢ଼ାଏ। ନର୍ଥ ଇଷ୍ଟ। ନର୍ଥ ଇଷ୍ଟ ହେଉଛି ଐଶାନ୍ୟ କୋଣ, ଯାହାକୁ ଆମେ କହୁ। ଉତ୍ତର ପୂର୍ବ କୋଣକୁ ଆମେ ନର୍ଥ ଇଷ୍ଟ କହୁ। ଏଠାରେ ଶୋଇଲେ ଇଗୋ ବଢ଼େ ଆଉ ଡିସ୍ପ୍ୟୁଟ୍ ମଧ୍ୟ ହୁଏ। ତାପରେ ହେଲା ସାଉଥ ୱେଷ୍ଟ। ସାଧାରଣତଃ ଏଠି ମାଷ୍ଟର ବେଡ୍‌ରୁମ୍ ପାଇଁ ଏଠି ପ୍ଲାନିଂ କରାଯାଏ ବା ମାଷ୍ଟର ବେଡ୍‌ରୁମ୍ ବନାଯାଏ। ଏଠି ହେଡ଼୍ ଅଫ୍ the family ରହନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏଠି ଯିଏ ଶୋଉଥିବା ବ୍ୟକ୍ତି ତାହାର ଆଳସ୍ୟତା ଆସେ, ସିଏ ଟିକେ ସୁସ୍ଥିଆ ଫିଲ୍ କରନ୍ତି। ତେଣୁ ଏଠି ସାଉଥ ୱେଷ୍ଟ ବେଡ୍‌ରୁମ୍ରେ ଯେଉଁମାନେ ରୋଜଗାରକ୍ଷମ ବ୍ୟକ୍ତି, ଯେଉଁମାନେ ଘର ଚଳାଉଛନ୍ତି, ଏବେ ଖଟୁଛନ୍ତି, ତେଣୁ ସାଉଥ ୱେଷ୍ଟ ବେଡ୍‌ରୁମ୍ରେ ସେମାନେ ଶୋଇବା ଉଚିତ ନୁହଁ। କିନ୍ତୁ ଯେଉଁମାନଙ୍କର ବୟସ ଅଧିକା ହେଇଯାଇଛି ଆଉ ଯେଉଁମାନେ ହେଡ଼୍ ଅଫ୍ the family, ଜଣେ ବୁଜୁର୍ଗ ଲୋକ, ସେମାନେ ଶୋଇଲେ ତାଙ୍କ ପାଇଁ ଭଲ। ତାଙ୍କୁ ଏଠି ଶୋଇଲେ ଆରାମ ମିଳେ। ଲାଷ୍ଟ ହେଲା ନର୍ଥ ଆଉ ନର୍ଥ ଇଷ୍ଟ। ଐଶାନ୍ୟ କୋଣ ଆଉ ଉତ୍ତର ଦିଗର ମଝି ଭାଗର କିଛି ଅଂଶକୁ ଆମେ ନର୍ଥ ନର୍ଥ ଇଷ୍ଟ ବୋଲି କହୁ। ଏଠି ରହିଲେ ଇମ୍ୟୁନିଟି ସିଷ୍ଟମ କମଜୋର ହୁଏ ବା ଇମ୍ୟୁନିଟି ଇମ୍ବାଲାନ୍ସ ହୁଏ, ଲଙ୍ଗସ୍ ପ୍ରୋବ୍ଲେମ୍ ଆସେ। ଏଠି କିଛି ନା କିଛି ରୋଗର ପ୍ରତିରୋଧକ କ୍ଷମତା ଶକ୍ତି ମଧ୍ୟ କମିଯାଏ, ଡିଜିଜ୍ ଆଡ଼କୁ ବାଟ କଢ଼ାଏ। ତେବେ ଆମେ ଶୋଇବା ପାଇଁ କେଉଁ ଗୁଡ଼ିକ ଭଲ ଦିଗ? ପ୍ରଥମେ ହେଲା east north east. East north east ହେଉଛି ପୂର୍ବ ଦିଗ ଆଉ ଐଶାନ୍ୟ କୋଣର କିଛି ମଝି ଭାଗକୁ ଆମେ ଇଷ୍ଟ ନର୍ଥ ଇଷ୍ଟ କହୁ। ସାଉଥ ଇଷ୍ଟ ଅଗ୍ନିକୋଣରେ ମଧ୍ୟ ଶୋଇ ହେବ, ବେଡ୍‌ରୁମ୍ ହେଇ ହେବ। South south east. South south east ଅଗ୍ନିକୋଣ ଆଉ ଦକ୍ଷିଣ ଦିଗର ମଝି ଭାଗକୁ ସାଉଥ ସାଉଥ ଇଷ୍ଟ କହନ୍ତି। ୱେଷ୍ଟ ସାଉଥ ୱେଷ୍ଟ, ୱେଷ୍ଟ ପଶ୍ଚିମ ଦିଗ, ନର୍ଥ ୱେଷ୍ଟ ବାୟୁ କୋଣ ଆଉ ନର୍ଥ ନର୍ଥ ୱେଷ୍ଟ ବାୟୁ କୋଣ ଆଉ ଉତ୍ତର ଦିଗର ମଝିଆମଝିକି ଆମେ ନର୍ଥ ନର୍ଥ ୱେଷ୍ଟ ମଧ୍ୟ କହୁ। ଖାସ କରି ପଶ୍ଚିମ ଦିଗ ଲାଭ ଦିଏ, ସମୃଦ୍ଧି ଦିଏ। ନର୍ଥ ନର୍ଥ ୱେଷ୍ଟ ନୂଆ ନୂଆ କରି ବାହା ହେଇଥିବା ବ୍ୟକ୍ତି ବା କପଲ୍ସ ମାନଙ୍କ ପାଇଁ ଏଟା ବହୁତ ବଢ଼ିଆ ବେଡ୍‌ରୁମ୍। ଦ୍ୱିତୀୟରେ ଆମେ ଆଲୋଚନା କରିବା ବେଡ୍‌ରୁମ୍ ଭିତରେ ମିରର। ଯଦି ବେଡ୍‌ରୁମ୍ର ମିରର ଥାଏ, ବଡ଼ ମିରର ଥାଏ ବା ବେଡ଼୍ରେ ମିରରର ରିଫ୍ଲେକ୍ସନ୍ ପଡ଼େ, ତେବେ ତାହା ଏକ ବଡ଼ ବାସ୍ତୁ ଦୋଷ। ଏହାର ସମାଧାନ ହେଲା ମିରର ଉପରେ ଆପଣ କ୍ରିମ୍ କଲର୍ର କଟନ୍ ବା ମିରର ଉପରେ ଥିବା ହଳଦିଆ କଲର୍ର କପଡ଼ା ଉପରେ ଘୋଡ଼େଇ ଦେବେ, ଖାସ କରି ରାତିରେ ଶୋଇଲା ବେଳେ। ତେବେ ଏଥିରେ ଆଉ କିଛି ଦୋଷ ଆସେ ନାହିଁ। ଶୋଇବାର ଓରିଏଣ୍ଟେସନ୍, ଆମେ କେଉଁ ଦିଗକୁ ମୁଣ୍ଡ କରି ଶୋଇବା? ମୁଣ୍ଡ ନର୍ଥ କିମ୍ବା ୱେଷ୍ଟକୁ ଛାଡ଼ିଦେଲେ ବାକି ଆମେ ସାଉଥ ବା ଇଷ୍ଟକୁ ଶୋଇବା ଦରକାର। ନର୍ଥ କିମ୍ବା ୱେଷ୍ଟକୁ ମୁଣ୍ଡ ଦେଇ ଶୋଇବା ଉଚିତ ନୁହଁ। ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ଆମେ ମୁଣ୍ଡ କରି ଶୋଇବା ଉଚିତ। ଇଷ୍ଟରେ ଆକ୍ଟିଭ ଆଉ ବାଲାନ୍ସ ସ୍ଲିପ୍ ମଧ୍ୟ ଆସେ। ସାଉଥରେ ଡିପ୍ ଆଉ ପିସଫୁଲ୍ ସ୍ଲିପ୍ ଆସେ। ତେଣୁ ପୂର୍ବ ଦିଗ, ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। ଉତ୍ତର କିମ୍ବା ପଶ୍ଚିମ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ ନୁହଁ। ଚତୁର୍ଥରେ ଆମେ ଆଲୋଚନା କରିବା ବେଡ୍‌ରୁମ୍ରେ ମେଡ଼ିସିନ। ଯଦି ମୁଣ୍ଡ ପାଖରେ ବା ବେଡ୍‌ରୁମ୍ର ମୁଣ୍ଡ ପାଖ ଡ୍ରୟରରେ ମେଡ଼ିସିନ ଥାଏ, ତେବେ ସେଠି ମେଡ଼ିସିନ କାଢ଼ି ଦିଅନ୍ତୁ। ଏଥିରେ ମଧ୍ୟ ଦୋଷ ଥାଏ। କାରଣ ବେଡ୍‌ରୁମ୍ଟାକୁ ଆମର ବେଡ୍ ଜ୍ୟୋତିଷ ଶାସ୍ତ୍ର ହିସାବରେ ବେଡ୍‌ରୁମ୍ଟା 12th ହାଉସ୍କୁ ରିପ୍ରେଜେଣ୍ଟ କରେ, 12 ନମ୍ବର ଘରକୁ ରିପ୍ରେଜେଣ୍ଟ କରେ। ଏଠି ରହିଲେ କ'ଣ, 12th house ଜ୍ୟୋତିଷ ଶାସ୍ତ୍ରରେ କ'ଣ ଏକ୍ସପେଣ୍ଡିଚର ବା ୱେଷ୍ଟକୁ ଆମେ 12th ହାଉସ୍ରୁ କାଲକୁଲେଟ୍ କରୁ। ତେଣୁ ମେଡ଼ିସିନ ୱେଷ୍ଟ ସାଉଥ ୱେଷ୍ଟରେ ରଖିବା ଉଚିତ। ତେଣୁ ମୁଣ୍ଡ ପାଖ ଡ୍ରୟରରେ, ତକିଆ ତଳେ, ବିଛଣା ତଳେ ବା ମୁଣ୍ଡ ସାଇଡ଼୍ ଖଟ ପାଖରେ ବା ମୁଣ୍ଡ ସିଧା ଥିବା ଖଟ ତଳେ ମଧ୍ୟ ବେଡ଼ରୁମ୍ରେ ଆମେ ମେଡ଼ିସିନ ରଖିବା ଉଚିତ ନୁହଁ। ଏଠି ରଖିଲେ ଅସୁବିଧା ସୃଷ୍ଟି ହୁଏ। ବେଡ଼ରୁମ୍ ଯଦି ମେଡ଼ିସିନ ଆପଣଙ୍କର ରଖିବାର ଇଚ୍ଛା ଥାଏ, ତେବେ ୱେଷ୍ଟ ସାଉଥ ଇଷ୍ଟରେ, ୱେଷ୍ଟ ସାଉଥ ଇଷ୍ଟ ମାନେ ହେଉଛି ଦକ୍ଷିଣ ପଶ୍ଚିମ ଆଉ ପଶ୍ଚିମ ଦିଗର ମଝି ଭାଗକୁ ୱେଷ୍ଟ ସାଉଥ ୱେଷ୍ଟ କହନ୍ତି। ଏଠି ମେଡ଼ିସିନ ରଖିବାଟା ଭଲ, ଏଠି ସେଭିଙ୍ଗସ୍ ବଢ଼େ। ଆମେ ଏବେ ଆଲୋଚନା କରିବା ବେଡ଼ସିଟ୍ ଏବଂ ତାହାର କଲର୍। ବେଡ଼ରୁମ୍ରେ କେଉଁ ପ୍ରକାର ବେଡ଼ସିଟ୍ ଆଉ କଲର୍ ୟୁଜ୍ କରିବା ଆଉ ସେଟା କେଉଁ କେଉଁ ଦିଗରେ ରହିବା ଉଚିତ। ପ୍ରଥମେ ବିଚାର କରିବା, ଯଦି ଆପଣଙ୍କର ବେଡ଼ରୁମ୍ ନର୍ଥରେ ଅଛି, ତେବେ ଆପଣ ରେଡ଼୍ କଲର୍ ବା ୟେଲୋ କଲର୍, ନାଲି କିମ୍ବା ହଳଦିଆ କଲର୍ର ଆପଣ ଆଭଏଡ଼ କରିବେ। ସେଠି କେବଳ ବ୍ଲୁ, ଗ୍ରୀନ୍, ବ୍ଲାକ୍, ଗ୍ରେ ଆଉ ସିଲଭର ୟୁଜ୍ କରିବେ। ନୀଳ, ସବୁଜ କଲର୍ର, ରୂପା କଲର୍ର, ଇଭେନ୍ ହ୍ୱାଇଟ୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କର ବେଡ଼ରୁମ୍ ଇଷ୍ଟ ଦିଗରେ ଅଛି ବା ପୂର୍ବ ଦିଗରେ ଅଛି, ସେଠି ଆପଣ ୟୁଜ୍ କରିପାରିବେ ଗ୍ରୀନ୍, ବ୍ଲୁ, ବ୍ରାଉନ୍। ଆପଣ ଆଭଏଡ଼ କ'ଣ କରିବେ? ହଳଦିଆ କଲର୍କୁ ସେଠି ଆଭଏଡ଼ କରିବେ। ପୂର୍ବ ଦିଗ ବେଡ଼ରୁମ୍ରେ ହଳଦିଆ କଲର୍ ଆପଣ ୟୁଜ୍ କରିବେ ନାହିଁ। ସେଠି ହଳଦିଆ କଲର୍ ବେଡ଼ସିଟ୍ ୟୁଜ୍ କଲେ ତାହା ଅସୁବିଧା ଆସେ। South east south, south east south ହେଉଛି ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣର ମଝି ଭାଗ ଅଂଶଟାକୁ ସାଉଥ୍ ଇଷ୍ଟ ସାଉଥ୍ କହନ୍ତି। ସେଠି ଆପଣ କ'ଣ ଆଭଏଡ଼ କରିବେ? ବ୍ଲୁ କଲର୍, ବ୍ଲାକ୍ କଲର୍ ଆଉ ସିଲଭର କଲର୍, ଏ ତିନିଟା କଲର୍ ଆପଣ ୟୁଜ୍ କରିବେ ନାହିଁ। ସେଠି ଆପଣ ରେଡ଼୍ କଲର୍ ବେଡ଼ସିଟ୍ ୟୁଜ୍ କରିପାରିବେ, ପିଙ୍କ କଲର୍ ବେଡ଼ସିଟ୍ ୟୁଜ୍ କରିପାରିବେ, ଗ୍ରୀନ୍ କଲର୍ ବେଡ଼ସିଟ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ବେଡ଼ରୁମ୍ ଦକ୍ଷିଣ ପଶ୍ଚିମରେ ଅଛି, କେବଳ ଲାଇଟ୍ କଲର୍ର, ହାଲକା କଲର୍ର ଆପଣ ୟୁଜ୍ କରିବେ। ଖାସ କରି ଆପଣ କ୍ରିମ୍ କଲର୍ ୟୁଜ୍ କଲେ ବହୁତ ବଢ଼ିଆ। ସେଠି ଆପଣ ଗ୍ରୀନ୍ କଲର୍ ଆଭଏଡ଼ କରିବେ। ଯଦି ଆପଣଙ୍କର ପଶ୍ଚିମ ଦିଗରେ ବେଡ଼ରୁମ୍ ଥାଏ, ସେଠି ଆପଣ ହ୍ୱାଇଟ୍ ୟୁଜ୍ କରିବେ, ବ୍ଲାକ୍ ୟୁଜ୍ କରିବେ ଆଉ ଗ୍ରେ କଲର୍ ୟୁଜ୍ କରିବେ ଏବଂ ବ୍ଲୁ କଲର୍ ମଧ୍ୟ ୟୁଜ୍ କରିପାରିବେ। ରେଡ଼୍ କିମ୍ବା ଗ୍ରୀନ୍ କଲର୍ ଆପଣ ଆଭଏଡ଼ କରିବେ। ସାରାଂଶରେ କହିବାକୁ ଗଲେ, ନର୍ଥରେ ଆପଣ ରେଡ଼୍, ୟେଲୋ ଆଭଏଡ଼ କରିବେ, ଇଷ୍ଟରେ ଆପଣ ୟେଲୋ ଆଭଏଡ଼ କରିବେ, ସାଉଥ ଇଷ୍ଟ ସାଉଥରେ ଆପଣ ବ୍ଲୁ, ବ୍ଲାକ୍ ଆଉ ସିଲଭର କଲର୍ ଆଭଏଡ଼ କରିବେ, ସେଠି ୟୁଜ୍ କରିବେ ନାହିଁ। ଦକ୍ଷିଣ ପଶ୍ଚିମ ବା ସାଉଥ ୱେଷ୍ଟ ବେଡ଼ରୁମ୍ରେ ଆପଣ ରାଇଟ୍ ଟିକେ ଲାଇଟ୍ କଲର୍ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ଲାଭ ଦେବ କି ସେଠି ଗ୍ରୀନ୍ କଲର୍ ୟୁଜ୍ କରିବେ ନାହିଁ। ଆଉ ପଶ୍ଚିମ ଦିଗ ବେଡ଼ରୁମ୍ରେ ଆପଣ ରେଡ଼୍ କିମ୍ବା ଗ୍ରୀନ୍ କଲର୍ ଟୋଟାଲି ୟୁଜ୍ କରିବେ ନାହିଁ। ସାରାଂଶ ହିସାବରେ କହିବାକୁ ଗଲେ, ବେଡ଼ରୁମ୍ ହେଲା ଶୁକ୍ରକୁ ରିପ୍ରେଜେଣ୍ଟ କରେ। ଶୁକ୍ର ଷ୍ଟ୍ରଙ୍ଗ ରହିଲେ ଲଭ୍, ଲକ୍ଜୁରୀ, ପ୍ରସ୍ପରିଟି ଏବଂ ୱେଲ୍ଥ ବଢ଼ାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟରେ ଲେଖି ଜଣାନ୍ତୁ।